ମା ସମସ୍ତଙ୍କ ପାଇଁ ପ୍ରିୟ ହେଇଥାଏ ଏବଂ ମୋ ମା ଖାସ କରିକି କହିବାକୁ ଗଲେ ବହୁତ ହି କ୍ୟୁଟ୍। ଛୋଟବେଳୁ ସିଏ ଯେହେତୁ ଗୋଟେ ଜମିଦାର ଘରର ଝିଅ ଥିଲା, ତ ସିଏ ବି ମାନେ ବେଶୀ ରୋଷେଇବାସ ଜାଣିନଥିଲା। ଯେତେବେଳେ ବାହା ହେଇକି ଆସିଲା, ଏତେ ସୁନ୍ଦର ରୋଷେଇ କଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେତେବେଳେ ମୁଁ ତା ଲାଇଫକୁ ଆସିଲି ଏବଂ ବଡ଼ ହେଲି, ମା ମାନେ ଷ୍ଟ୍ରିକ୍ଟ ଥାନ୍ତି। ମୋ ମା ବହୁତ ଷ୍ଟ୍ରିକ୍ଟ, କିନ୍ତୁ କେବେ ଏମିତି ବନ୍ଧନ ରଖିନି କି ବେଟା ଏଇଟା କରନି। ସବୁବେଳେ କୁହେ ଆଗକୁ ବଢ଼େ। ବହୁତ ହି ସୁନ୍ଦର, ବହୁତ ହି ଶିକ୍ଷିତ ଆଉ ବହୁତ ହି ସ୍ନେହୀ ଲୋକଟେ। ଯେତେବେଳେ ଆପଣ ବି ତା ପାଖକୁ ଯିବେ, ସେ ଗୋଟେ ଖୁସିରେ ଆଉଁସି ଦେବ। ସେ ଯେଉଁ ଖୁସିରେ ଆଉଁସି ଦିଏ, ଆପଣଙ୍କୁ ଲାଗେ କି ସବୁ ଦୁଃଖ ସେଇ ଆଉଁସ ସହିତ ପଳେଇଲା। ଗୋଟେ ଦେବତୁଲ୍ୟ ଲୋକ, ଯିଏକି ମାନେ ମୋର ଅତି ପ୍ରିୟ। ତ ଯେତେବେଳେ ମୁଁ ତା ବିଷୟରେ କଥା କୁହେ, ମୋତେ ସବୁବେଳେ ଇମୋସନାଲ୍ ଲାଗେ, କାରଣ ସମସ୍ତଙ୍କ ମା ସ୍ପେଶାଲ, ମୋ ମା ବି ସ୍ପେଶାଲ। ଏବଂ ମୋ ମାର ଖାଲି ଏତିକି ଗୋଟେ ସୁନ୍ଦର ସ୍ମାଇଲ୍ଟେ, କେବେ କାହାକୁ କଷ୍ଟ ନ ଦେବା ପାଇଁ ଚେଷ୍ଟା କରେ। ତାଠୁ ମୁଁ ଏ ଜିନିଷ ଶିଖିଛି କି ଲାଇଫ୍ରେ କଷ୍ଟ ବହୁତ ସେ ପାଇଛି, ତଥାପି ହସିଦେବ। ଖଣ୍ଡିଆ ହେଇଯିବ, ପୋଡ଼ୁଥିବ, ତଥାପି ହସିବ। ରୋଷେଇ କରିକି ଖଟୁଥିବ, ତଥାପି ହସୁଥିବ। ତ ଏଇ ଯେଉଁ ଖଟି ଖଟିକି ପରିଶ୍ରମ କରିକି ଯେଉଁ ହସିବାର ଯେଉଁ ଗୁଣ ସବୁ ମାଆମାନଙ୍କ ଭିତରେ ଅଛି, ସେଇଟା ସବୁ ମାଆଙ୍କୁ ସେଥିପାଇଁ ଦିଲସେ ସଲାମି। ଏଇଟା ହେଉଛି ମୋର ସବୁଠୁ ବଢ଼ିଆ ସୁନ୍ଦର କଥାଟେ।